ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ବିଶ୍ୱ ପ୍ରେସ୍ ଦିବସ ହିସାବରେ ଆମର ମାନ୍ୟବର ରାଜ୍ୟପାଳ ମହୋଦୟ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ, ତାଙ୍କୁ ଉତ୍ସାହିତ କରିଥିଲେ। ସାମ୍ବାଦିକମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ତ ସେମାନେ ଅଛନ୍ତି ବୋଲି ଆମେ ଟିକିନିକି ଖବର କେଉଁଠି କୋଣ ଅନୁକୋଣରେ କେଉଁଠି ବି କ'ଣ କାର୍ଯ୍ୟ ଘଟଣା ଘଟିପାରୁଛି, ତାକୁ ଆମେ ଲୋକଲୋଚନରେ ଦେଖିପାରୁଛେ, 4.5 କୋଟି ଓଡ଼ିଆ ଦେଖିପାରୁଛନ୍ତି। କିନ୍ତୁ ଆପଣମାନେ ଯେଉଁ ଭୋଗରାଇ କଥା କହୁଛନ୍ତି, ଏଇଟା ସାମ୍ବାଦିକମାନଙ୍କ ପାଇଁ ଗୋଟେ ଅଟ୍ଟହାସ୍ୟ କରାଯାଇଛି, ନିନ୍ଦା କରାଯାଇଛି। ଯେ ଆଜ୍ଞା ଦେଖନ୍ତୁ, ବିଗତ କିଛି ଦିନରେ ଜଣେ ବ୍ୟକ୍ତି ସାମ୍ବାଦିକଙ୍କୁ କିଛି ଯେ ଜାବଡ଼ା ମାରିଥିଲେ ବୋଲି ଯେଉଁଟା ଗଣମାଧ୍ୟମରେ ଆସିଥିଲା, ସେ ଆରେଷ୍ଟ ହେଲେ, 4 ଦିନ ଭିତରେ ରହିଥିଲେ। ତେଣୁ ଏ ଜଣେ ସରକାରୀ କର୍ମଚାରୀ, ତ ସରକାରୀ କର୍ମଚାରୀକୁ କାହିଁକି ଘଣ୍ଟ ଘୋଡ଼ାଯାଇଛି? ତ ଏପର୍ଯ୍ୟନ୍ତ କାହିଁକି ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଆଉ ତା ସହିତ ସେଇ ଏରିଆର ଏସ୍ପି, ସେଇ ଏରିଆର କଲେକ୍ଟର କାହିଁକି ଏଇ ବିଷୟରେ ସେ ବ୍ୟକ୍ତିଙ୍କୁ, ଯିଏ ଅଛନ୍ତି ଭୋଗରାଇର ଜଣେ ସରକାରୀ କର୍ମଚାରୀ, ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି? ତେଣୁ ଆଜ୍ଞା ଆଜି ସେଇଠୁ ଇତିହାସ ସୃଷ୍ଟି ହେଉଛି। ଯଦି ସାମ୍ବାଦିକମାନଙ୍କୁ ଆଜି ଆମେ ସରକାର ସ୍ୱାଗତ କରୁଛନ୍ତି, ସରକାର ଭଲ ପାଉଛନ୍ତି, ତାଙ୍କର ପ୍ରେସ୍ ଡେ ପାଳନ କରାଯାଉଛି ବର୍ଷକୁ ଥରେ, ୱାର୍ଲଡ ପ୍ରେସ୍ ଡେ ହିସାବରେ ମଧ୍ୟ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି, ତାହେଲେ ଆଜ୍ଞା ସେ ଯେଉଁ ଭୋଗରାଇର ବ୍ୟକ୍ତି ଜଣକ ତ ଯଦି ଆରେଷ୍ଟ ନ ହୋଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଅପନିନ୍ଦା ସାମ୍ବାଦିକ ଭାଇମାନଙ୍କୁ। ତ ଆଜ୍ଞା କ୍ଷମା ମାଗିଦେଲେ ଯେ ସବୁ ଜିନିଷର କାର୍ଯ୍ୟ ସମ୍ଭବ ହୁଏନି। ଯଦି ଆମେ ଗୋଇଠା ମାରିବା, ଗୋଇଠା ମାରି ସାରିଲା ପରେ କ୍ଷମା ମାଗିବା, ତାହେଲେ ଆଜ୍ଞା ତାର କୌଣସି ମୂଲ୍ୟ ନଥାଏ। ଯଦି ବର୍ତ୍ତମାନ ତାଙ୍କୁ 7 ଦିନ ପାଇଁ ହେଉ କି 15 ଦିନ ପାଇଁ ହେଉ କି ମାସେ ପାଇଁ ହେଉ ସସ୍ପେଣ୍ଡ କରାଯାଇଥାନ୍ତା, ସେ ଶିଖିଥାନ୍ତେ, ଉଚିତ ଶିକ୍ଷା ପାଇଥାନ୍ତେ, ସେ ଜାଣିଥାନ୍ତେ ନାଇଁ ମୁଁ ଆଉ କେବେ ବି କୌଣସି ଦିନ ଛୋଟ ହଉ କି ବଡ଼ ହଉ, ଝିଅ ହଉ କି ପୁଅ ହଉ, କୌଣସି ସାମ୍ବାଦିକ ବ୍ୟକ୍ତି ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ ଅପନିନ୍ଦା, ଅଟ୍ଟହାସ୍ୟ କିମ୍ବା ତାଙ୍କୁ ଏଇଭଳି କଦର୍ଯ୍ୟ ବ୍ୟବହାର, ସର୍ବସମ୍ମୁଖରେ କ୍ୟାମେରା ଆଗରେ ତାଙ୍କ ବୁମ୍ ଫୋପାଡ଼ିବା, ତାଙ୍କୁ ଧକ୍କା ମାରିବା, ତାଙ୍କୁ ଗୋଟେ ଖରାପ ଇଙ୍ଗିତ କରିବା, ତ ଏଇଭଳି କାର୍ଯ୍ୟ କୌଣସି ବ୍ୟକ୍ତି ଘଟେଇବେ ନାହିଁ। ତେଣୁ ନିହାତି କ୍ରମେ ଆଜି ବି ସମୟ ଅଛି, ସେ ବ୍ୟକ୍ତିକୁ ସମୟାନୁକ୍ରମେ ତାକୁ ସସ୍ପେଣ୍ଡ କରାଯାଉ। ଯେହେତୁ ସରକାରୀ କର୍ମଚାରୀ, ସମସ୍ତ ସରକାରୀ କର୍ମଚାରୀ ଜାଣନ୍ତୁ ଯେ ଯଦି ବି କୌଣସି ସାମ୍ବାଦିକ ବ୍ୟକ୍ତିମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଯଦି ଆମେ ତାଙ୍କୁ ଖରାପ ବ୍ୟବହାର କରିବା, ଆମ ପରିବାରକୁ ଆମେ ଖରାପ ବ୍ୟବହାର କରୁଛେ ବୋଲି, ତାହେଲେ ଆମେ ମଧ୍ୟ କ'ଣ କ୍ଷମା ପ୍ରାର୍ଥନା କଲେ ହେବ ନାହିଁ। ସେ କ୍ଷମାର ମୂଲ୍ୟ ସସ୍ପେଣ୍ଡ ନିହାତି କ୍ରମେ ସରକାରଙ୍କ ତରଫରୁ, ବିଡ଼ିଓଙ୍କ ତରଫରୁ ଯଦି ସେ ବ୍ୟକ୍ତିକୁ 1 ମନ୍ଥ ସସ୍ପେଣ୍ଡ କରାଯାଏ, ତାହେଲେ ପ୍ରତ୍ୟେକ ସରକାରୀ କର୍ମଚାରୀ ଅଲ୍ ଓଭର ଓଡ଼ିଶାରେ 4.5 କୋଟି ଓଡ଼ିଆ ସମସ୍ତେ ମଧ୍ୟ ଜାଣିବେ, ଶିଖିବେ, ଚେତିବେ। ଆଉ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଯେମିତି ସମ୍ମାନ ଦେବା କଥା, ଆଉ ତାଙ୍କୁ ସେମିତି ସମ୍ମାନ ଦେବା ନିହାତି ଆବଶ୍ୟକ। ତ ଆଜ୍ଞା ଦେଖନ୍ତୁ, ନାରୀ ପୁରୁଷ ସମସ୍ତେ ସମାନ। ଖାଲି ଯେ ନାରୀ ହେଲେ ଯେ ତାଙ୍କୁ ଛଡ଼ାଯିବ, ପୁରୁଷ ହେଲେ ତାଙ୍କୁ ବନ୍ଧାଯିବ, ସେମିତି କୌଣସି ଆଇନରେ ଲେଖା ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ ଅଛି। ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଯେଉଁ ବ୍ୟକ୍ତି ଅଫିସରେ ଚାକିରି କରି ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ଅପମାନନା କରି, ଟାଇମ୍ ବାଡ଼ କରି, ଯେଉଁଟାକି ଲେଟ୍ ଟାଇମ୍ରେ ଆସି ଯଦି ବର୍ତ୍ତମାନ ସାମ୍ବାଦିକ ଭାଇମାନେ ପଚାରିଲେ ଯେ ଆପଣ ଏତେ ଟାଇମ୍ ଲେଟ୍ରେ କାହିଁକି ଆସିଲେ, କ'ଣ ଡ୍ୟୁଟିରେ ଅଛନ୍ତି, ତାହେଲେ ଆଜ୍ଞା ସେ କ୍ଷମା ସେଇଠି ମାଗିଥିଲେ ଚଳିଥାନ୍ତା ଯେ ଆଜ୍ଞା ଭୁଲ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଲା କି କୌଣସି ଘଟଣା ଘଟିଲା, ତ ତା ଉପରେ ମଧ୍ୟ ଗୋଟେ ଏକ୍ସକ୍ୟୁଜ୍ ଥାଏ। ତ 100% ଆଜ୍ଞା ଆଇନ ଶୋଇନି। ତ ଏଇଠି ଘଣ୍ଟ ଘୋଡ଼ା ଯାଇଛି, ଯେଉଁଠି ପ୍ରଶାସନ ସେ ବ୍ୟକ୍ତି ଉପରେ ଘଣ୍ଟ ଘୋଡ଼େଇଛନ୍ତି, ଯେଉଁଟାକି ସେ ଝିଅଟିକୁ ବର୍ତ୍ତମାନ ସୁଦ୍ଧା ଏସ୍ପି, କଲେକ୍ଟର ଆଉ ସେଇ ଜାଗାର ଆଇଆଇସି ଆଉ ବିଡ଼ିଓ ମହୋଦୟ ମଧ୍ୟ ଘଣ୍ଟ ଘୋଡ଼େଇଛନ୍ତି। ନିହାତି କ୍ରମେ ସେ ବ୍ୟକ୍ତିକୁ ବିଡ଼ିଓଙ୍କ ତରଫରୁ ନିହାତି କ୍ରମେ 45 ଡେ, ଦେଢ଼ ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରିବା କଥା। ସେ ତାଙ୍କର କାର୍ଯ୍ୟରୁ ନିବୃତ୍ତ ରହିଲେ, ତାଙ୍କର ସାଲେରୀ ବନ୍ଦ କରିବା କଥା। ଆଉ ତାପରେ ସେ ବ୍ୟକ୍ତି ଜାଣିପାରିବେ ଯେ ନାଇଁ, ପ୍ରକୃତରେ କିପରି ମୋତେ କ'ଣ ପାଇଁ ଆଜି ଏମିତି ବାଛନ୍ଦ କରାଗଲା, ଅଫିସ ଡ୍ୟୁଟିରେ ଥାଇ ଗଭର୍ଣ୍ଣମେଣ୍ଟ ଚାକିରି କଲା ପରେ ମଧ୍ୟ ମୋତେ ସସ୍ପେଣ୍ଡ କରାଗଲା। ଆଜ୍ଞା ଦେଖନ୍ତୁ, ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯେକୌଣସି ବ୍ୟକ୍ତି କିଛି ଗୋଟେ ଭୁଲ କରାଯାଉଛି, ସେମାନଙ୍କୁ ସସ୍ପେଣ୍ଡ କରାଯାଉଛି, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିବା କଥା।